Hello, good evening, good evening, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ, ବିଶେଷ ବିଶେଷ ଧନ୍ୟବାଦ। ମୋ ପରିଚୟ ହେଲା, ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ, ନିଜ ଗାଁ ହେଉଛି ରାଜାରାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ବର୍ତ୍ତମାନ ମୋର ପ୍ରଫେସନାଲ୍ ହେଉଛି, ଦେଖନ୍ତୁ, ମୁଁ ଏଇ ଟାଟା ସ୍କାଏ କାମ କରେ, ବୁଝିଲେ? ଯେଉଁ ଟାଟା ସ୍କାଏ, ଡିସ୍ ଟିଭି, ଏୟାରଟେଲ୍, ଯେଉଁ ଭିଡ଼ିଓକନ୍ ଫିଟିଂ କରେ, ବିକ୍ରି କରେ, ଫିଟିଂ କରେ, ରିଚାର୍ଜ କରେ, ସବୁକିଛି କରେ, ବୁଝିଲେ? ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ନୂଆ ଟାଟା ସ୍କାଏ ଗୋଟେ ଫିଟିଂ କରି ଆସିଛି, ଏବେ ଆପଣମାନଙ୍କୁ ଲାଇଭ୍ ଦେଖେଇଲି। ଏଇଟା ହେଉଛି ମୋର ଆକ୍ଟିଭ୍ ଇନକମ୍, ବୁଝିଲେ କି ନାହିଁ? ଏଇଟା ମୁଁ ଟାଟା ସ୍କାଏ ବିକିଲି, ଫିଟିଂ କଲି, ମୋତେ ଇନକମ୍ ଆସିବ, ନହେଲେ ଆସିବନି। ତ ଯେମିତି ତେଣୁକରି ମୋତେ ଯେଉଁ ମୋ ଅଫଲାଇନ୍ ଅଲେଖ ମେହେର ସାର୍ ମୋତେ ଏଇ ମୌକା ଦେଲେ, ଏନ୍ ବି ସପି ପ୍ଲାଟଫର୍ମ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଏନ୍ ବି ସପି ପ୍ଲାଟଫର୍ମର ଯେଉଁ ଏମ୍ ଡି ସାର୍ ଅଛନ୍ତି, ଏମ୍ I M sir, ତାଙ୍କେ ବହୁତ ସପୋର୍ଟ କରୁଛନ୍ତି, ତେଣୁକରି ମୁଁ ବହୁତ ଖୁସି, ଗର୍ବିତ। ଆଉ ବର୍ତ୍ତମାନ ଏନ୍ ବି ସପିରେ ପ୍ରମୋଟ୍ କରୁଛି, ଯେଉଁଟାକି ଖର୍ଚ୍ଚ କଲା ପରେ ଆମକୁ ଇନକମ୍ ଆସୁଛି ନା, ତେଣୁକରି ମୁଁ ଏନ୍ ବି ସପି ପ୍ରମୋଟ୍ କରୁଛି। ଆଉ ଦେଖିପାରୁଥିବେ, ଏଇ ଟାଟା ସ୍କାଏ କାମ ହେଉଛି ମୋର ପ୍ରଫେସନାଲଟା। ଆଉ ବର୍ତ୍ତମାନ ମୁଁ ଏନ୍ ବି ସପି କାମରେ କରୁଛି। ଓଡ଼ିଶାରେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ, ପ୍ରାୟ ଡିଷ୍ଟ୍ରିକ୍ଟରେ ମୋର ଟିମ୍ ହେଇଯାଇଛି ଅଲରେଡ଼ି। ଆଉ ସମସ୍ତେ ମୋ ସହିତ ଯୋଗାଯୋଗ ରଖନ୍ତି, ମୁଁ ବି ସମସ୍ତଙ୍କ ସହିତ ଯୋଗାଯୋଗ ରଖେ। ଆଉ ବିଶେଷ କିଛି କହିବିନି, ଜଷ୍ଟ ଏଇ ଗୋଟିଏ ଭିଡ଼ିଓ ଦେଖନ୍ତୁ କି ମୋର ପ୍ରଫେସନାଲ୍ ହେଉଛି କ'ଣ। ଆଉ ମୁଁ ଟାଟା ସ୍କାଏ କାମ କରୁଛି, ଡିସ୍ ଟିଭି, ଟାଟା ସ୍କାଏ, ଏୟାରଟେଲ୍, ଭିଡ଼ିଓକନ୍ କାମ କରୁଛି, କିନ୍ତୁ ମୁଁ ଏନ୍ ବି ସପି କାମ କରୁଛି। କାହିଁକି କରୁଛି ମାନେ ପେସିଭ୍ ଇନକମ୍, ଯେଉଁଟାକି ଟାଟା ସ୍କାଏ ଯଦି ମୁଁ ବନ୍ଦ କରିବି, ଫିଟିଂ କରିବାଟା ବନ୍ଦ କରିବି, କ'ଣ କରିବି, ମୋତେ ଇନକମ୍ ବି ଆଇବ ନାହିଁ। କିନ୍ତୁ କିଣି ଖାଇବାଟା ସତ କଥା, କିଣି ତ ଖାଇବାଟା ସୁନିଶ୍ଚିତ କଥା ନା। ତ କିଣି ଖାଇବି, କ'ଣ କ'ଣ କିଣି ଖାଇବି? ଗ୍ରୋସରୀ ଖାଇବି, ପନିପରିବା ଖାଇବି, ମଟନ୍ ଚିକେନ୍ ଖାଇବି, କପଡ଼ା ପିନ୍ଧିବି, ବୁଟ୍ ଚପଲ କିଣିବି, ଷ୍ଟେସନାରୀ ସାମାନ କିଣିବି ନିଜ ଘର ପାଇଁ। ତ ଯାହା ମାଧ୍ୟମରେ ଆମେ ଇନକମ୍ ତ କରୁଛୁ, ଯେଉଁ ମାଧ୍ୟମରେ ବି ଆମେ ଇନକମ୍ କରୁଛୁ, କିନ୍ତୁ ମାର୍କେଟରେ ଖର୍ଚ୍ଚ କରୁଛୁ। ଖର୍ଚ୍ଚ କଲା ପରେ ତ ଇନକମ୍ କିଛି ନାହିଁ ନା। ତେଣୁକରି ଦେଖିଲି ଯେ ଅଲେଖ ମେହେର ସାର୍ ମୋତେ ଏନ୍ ବି ସପି ପ୍ଲାଟଫର୍ମ ଦେଲେ, ମୋତେ ବହୁତ ଖୁସି, ବହୁତ ଗର୍ବିତ ଲାଗୁଛି। ତ ଆପଣମାନେ ବି କାହା ନା କାହା ମାଧ୍ୟମରେ ଆପଣମାନେ ଏନ୍ ବି ସପି ସିଷ୍ଟମ୍ ଜାଣିଥିବେ ଆଉ ଶୁଣିଥିବେ। ଦୟାପୂର୍ବକ କରି ସମସ୍ତେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଗୋଟେ ଚିନ୍ତାଧାରା ଆସିବା ଦରକାର କି ଏଇ ପୋଜିସନ୍ରେ ଥାଇକରି ଯଦି ଏନ୍ ବି ସପି କାମ କରୁଛନ୍ତି, ତ ଆମେ କ'ଣ ପାଇଁ କରିବା ନାହିଁ ବୋଲି ମନ ସ୍ଥିର କରିବା କଥା। ଆଉ ଲାଇଫ୍ରେ ଥରେ ମାତ୍ର ଗୋଟିଏ ଥର ମେମ୍ବରସିପ୍ କରିବାଟା, ବାର ବାର କରିବାର ନାହିଁ। ଚାରି ପ୍ରକାର ଇନକମ୍ ତ ନନ୍ ୱାର୍କିଂ ଇନକମ୍ ଅଛି, ବର୍ତ୍ତମାନ ଏବେ ପାଞ୍ଚ ପ୍ରକାର ଇନକମ୍ ହେଇଗଲା ନନ୍ ୱାର୍କିଂ ଇନକମ୍ଟା, ଯେଉଁଟାକି ଲାଇଫ୍ରେ courier, life time courier charge free ହେଇଗଲା। ଦୁଇରେ ନିଜେ ପରଚେଜ୍ କରିବା ଇନକମ୍ 05% କ୍ୟାସବ୍ୟାକ୍ ହେବ। ନିଜ ଟାଉନରେ ଲୋକମାନେ କିଣି ଖାଇବେ, ସେଇଟା 05% କ୍ୟାସବ୍ୟାକ୍ ହେବ। ତାପରେ ପ୍ରତ୍ୟେକ ମାସରେ 3000 ଟଙ୍କା ରାସନ ଯଦି ଆମେ କିଣି ଖାଇବା, 2 ବର୍ଷ କଣ୍ଟିନ୍ୟୁ କଲା ପରେ ଆମକୁ 25 ମାସରେ ଆମକୁ ପେନ୍ସନ୍ ମିଳିବାଟା ଷ୍ଟାର୍ଟ ହେଇଯିବ। ପାଞ୍ଚରେ ଆମେ ଯଦି ଏନ୍ ବି ସପି ପ୍ଲାଟଫର୍ମରେ ଯଦି ଏଣ୍ଟ୍ରି କରିଛୁ, 1001 ଟଙ୍କା ଦେଇକରି ଗୋଟେ ମେମ୍ବରସିପ୍ କରିଛୁ, 2% କ୍ୟାସବ୍ୟାକ୍ ହେବ। ଧରିନିଅନ୍ତୁ, ମୋବାଇଲରେ ଆମେ 299 ଟଙ୍କା ରିଚାର୍ଜ କରିବା ଏୟାରଟେଲ୍ରେ, 5 ଟଙ୍କା 68 ପଇସା କ୍ୟାସ୍ ହେବ, କ୍ୟାସବ୍ୟାକ୍ ହେବ, ବୁଝିଲେ କି ନାହିଁ? ତ ତେଣୁକରି ସମସ୍ତେ ଦୟାପୂର୍ବକ କରି କରିବା କଥା ଆଉ ଚିନ୍ତାଧାରା କରିବା କଥା। କମେଣ୍ଟ କରିବେ ମୋତେ, ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟ କରିବେ, ଫେସବୁକ୍ ମାଧ୍ୟମରେ କମେଣ୍ଟ କରିବେ। ମୋର ମୋବାଇଲ ନମ୍ବରଟା ମୁଁ ଲାଇଭ୍ କରିଦେବି। Okay, thank you sir, thank you, ନମସ୍କାର। ଦେଖୁଛନ୍ତି ନା, ମୁଁ ଟାଟା ସ୍କାଏ ଫିଟିଂ କରୁଛି ଆଜି। ଆଜି ହେଲା ତାରିଖ ସାର୍ କେତେ? 7/4/2024 ମସିହା। ଦେଖନ୍ତୁ, ମୁଁ ବର୍ତ୍ତମାନ ଟାଟା ସ୍କାଏ ଫିଟିଂ କରୁଛି। Okay.